ନିହାତି ଭାବରେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ତ ମ୍ୟାଡ଼ାମ, ଗୋଟେ ଯେତେବେଳେ ପ୍ରସ୍ତାବ ଆସୁଛି, ଯେବେ ଗୃହୀତ ହେଇଯାଉଛି, ସେତେବେଳେ ମଧ୍ୟ ସମସ୍ତେ ଗୋଟେ ଆଶା ପୋଷଣ କରୁଛନ୍ତି ଯେ ମହିଳାଟି ନେତୃତ୍ୱ ନେଲେ ସେ ମହିଳାର ସମସ୍ୟା କଥା ଉପସ୍ଥାପିତ କରିପାରିବେ ବା ଯେଉଁ କଥା ମହିଳା ସମସ୍ୟା ସମ୍ପର୍କରେ ଅବଗତ ହେଇ ତାକୁ ଉପସ୍ଥାପନ କରିବା, ସେ ସମ୍ପର୍କରେ ଅଧିନିୟମ ଆଣିବା, ଏସବୁ କରିପାରିବେ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଆପଣ କ'ଣ ଭାବୁଛନ୍ତି, ସେଇଆ ହବ ନା ମହିଳା?
ନିଶ୍ଚୟ ମହିଳାମାନେ ସବୁବେଳେ ନେତୃତ୍ୱ ନେଇପାରିଛନ୍ତି ଏବଂ ପ୍ରମାଣିତ ମଧ୍ୟ କରିଛନ୍ତି କି ସବୁବେଳେ ଆମେ ଇତିହାସକୁ ଯଦି ଦେଖିବା, ସବୁବେଳେ ମହିଳାମାନଙ୍କୁ ଯେତେବେଳେ ନେତୃତ୍ୱ ଦିଆଯାଇଛି, ସେମାନେ ସେଟାକୁ ପ୍ରମାଣିତ କରିଛନ୍ତି, ସୁରୁଖୁରୁରେ ସେମାନେ ନେଇ ଆଣିକି ସବୁ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ତେଣୁ ମୁଁ ବହୁତ ଆଶାବାଦୀ, ସାଂସଦ ଭାବରେ ହଉ ବା ବିଧାୟକ ଭାବରେ ହଉ, ସଂସଦ ଭବନରେ ଆମର ବିଧାନସଭାରେ ସେମାନେ ଖୁବ୍ ସୁନ୍ଦର ଭାବରେ ନେତୃତ୍ୱ ନେଇକି ପ୍ରମାଣିତ କରିଦେବେ ଯେ ମହିଳାମାନେ ସବୁବେଳେ ଆଗ ଧାଡ଼ିରେ ରହିପାରନ୍ତି।
ଯେତେବେଳେ ମହିଳାମାନେ ସବୁବେଳେ ଆଗୁଆ ବୋଲି ପ୍ରକୃତରେ କଥାରେ କହିଥାନ୍ତି, କିନ୍ତୁ ପୁରୁଷ ପ୍ରଧାନ ଯେଉଁ ସମାଜ ରହିଛି, ସେତେବେଳେ ଆମେ ଦେଖିଥାଉ କୋଉଠି ନା କୋଉଠି ପ୍ରତ୍ୟେକ ଦଳରେ, ରାଜନୀତି କ୍ଷେତ୍ରରେ ହେଉ ବା ଯେଉଁଠି ବି ହେଉ, ମହିଳାମାନଙ୍କୁ ସେତିକି ଅଗ୍ରାଧିକାର ମିଳିନଥାଏ। କିନ୍ତୁ ଯଦି ଗୋଟେ ବଡ଼ ପଦବୀ ବା ଯଦି ସାମ୍ନାକୁ ଆସିବାର ସୁଯୋଗ ମିଳିବ, ସେମାନଙ୍କ ପାଇଁ ସଂରକ୍ଷଣ ରହିବ, ସେମାନଙ୍କୁ ତ ସୁଯୋଗ ଦେବାକୁ ବାଧ୍ୟ ହେବ ଏଇ ପୁରୁଷ ସମାଜ। ତେବେ ସେତେବେଳେ ଯେତେବେଳେ ନେତୃତ୍ୱ ନେବ ଏହି ମହିଳାଟିଏ, କ'ଣ କ'ଣ ସବୁ ପରିବର୍ତ୍ତନ ଆଶା କରାଯାଇପାରିବ?
ଦେଖନ୍ତୁ, ପରିବର୍ତ୍ତନ ପ୍ରଥମ ପରିବର୍ତ୍ତନ ହେବ, ମହିଳାମାନଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ଅଗ୍ରାଧିକାର ଦେଉଛନ୍ତି କି ମହିଳାମାନେ ଆଗ ଧାଡ଼ିକି ଆସନ୍ତୁ। ତେଣୁ ଗୋଟେ ମହିଳା ଯିଏ ଆସିବ, ନେତୃତ୍ୱ ନେବ, ସେ ନିଶ୍ଚିତ ଭାବରେ ତା ସାଙ୍ଗରେ ଆଉ 10 ଜଣ ମହିଳାକୁ ଟାଣିକି ଆଣିବ ନେତୃତ୍ୱ ନେବା ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ମାର୍ଗରେ। ତେଣୁ ଆମେ ସବୁବେଳେ ଆଶାବାଦୀ ରହିବା, ଗୋଟେ ମହିଳା ଆସିଲେ ସେ ଅତି କମରେ ଆଉ 10 ଜଣ ମହିଳାଙ୍କୁ ଆଣିବ କି ବିଭିନ୍ନ କ୍ଷେତ୍ରରେ କିଭଳି ସେମାନେ ତାଙ୍କର ସୁରୁଖୁରୁରେ ତାଙ୍କର ମାନେ ଭୂମିକାକୁ ସମ୍ପାଦନ କରିବେ।
ଶୁଣୁଥିଲେ ବିଜୟଲକ୍ଷ୍ମୀ, ମହିଳାମାନେ ଆଗକୁ ଆସିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଭୂମିକାକୁ ସୁରୁଖୁରୁରେ ଲିଭେଇବେ, ତାଙ୍କ ଦାୟିତ୍ୱକୁ ସେ ନିର୍ବାହ କରିବେ ଏବଂ ଯେଉଁ ପ୍ରତିନିଧିତ୍ୱ ନେଇ ସେମାନେ ଯିବେ ମହିଳାମାନଙ୍କ ପ୍ରତି, ବିଶେଷ କରି ମହିଳାମାନେ ଆଶାବାଦୀ ମଧ୍ୟ ରହୁଛନ୍ତି ଯେ ନେତୃତ୍ୱ ଯେତେବେଳେ ମହିଳାମାନେ ନେବେ, ସେତେବେଳେ କୋଉଠି ନା କୋଉଠି ମହିଳା ସମାଜ ପାଇଁ ଏହା କଲ୍ୟାଣକାରୀ ହେଇପାରିବ।
ତ ମହିଳାମାନେ ନେତୃତ୍ୱ ଭଲରେ ନିଅନ୍ତି, ସୁରୁଖୁରୁରେ ତୁଲାଇ ପାରନ୍ତି। ଇତିହାସରେ ଯଦି ଦେଖିବା ସେଇଭଳି ମଧ୍ୟ ଅନେକ ଉଦାହରଣ ରହିଛି, ଯେମିତି ମ୍ୟାଡାମ କହୁଥିଲେ। ବର୍ତ୍ତମାନ ସମୟରେ ସୌମ୍ୟ, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯଦି ଅଧିକ ମହିଳା ନେତା ହେଲେ ତାହେଲେ ମହିଳାମାନଙ୍କ ପାଇଁ ଅନେକ ସୁବିଧା ହେବ, ଏଭଳି ମହିଳାମାନେ ଆଶା ରଖୁଛନ୍ତି।
ତ 33% ସଂରକ୍ଷଣ କଥା ଆପଣ ଯେହେତୁ କହୁଛନ୍ତି, ତେଣୁ ତାଙ୍କୁ ସୁଯୋଗ ଅଧିକା ମିଳିଲା। ତେଣୁ ସୁଯୋଗ ଅଧିକା ମିଳିଲେ ଯଦି ସିଏ ବିଧାୟକ ହେଉଛନ୍ତି କିମ୍ବା ସାଂସଦ ହେଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ସୁଯୋଗ ମିଳିବ କି ରାଜନୀତିରେ? ଘରୁ ଗୋଡ଼ କାଢ଼ି ରାଜନୀତିରେ ସକ୍ରିୟ ହେଇ ରାଜନୀତିରେ ଯେହେତୁ ସଂରକ୍ଷଣ ମିଳୁଛି, ଆପଣ ଅଧିକ ସୁଯୋଗ ପାଇପାରିବେ?
ଜୟ ଜଗନ୍ନାଥ। ପ୍ରଥମେ କନକ ଚ୍ୟାନେଲକୁ ମୋର ଧନ୍ୟବାଦ। କିନ୍ତୁ ଯେଉଁ ନରେନ୍ଦ୍ର ବରେଣ୍ୟ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଆମକୁ ସୁଯୋଗ ଦେବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା କଲେ, ପୁରୁଷମାନେ ଯଦି 100 ଛିଡ଼ା ହେଲେ 33 ସ୍ତ୍ରୀ ଲୋକମାନେ ରାଜନୀତିରେ ଯୋଗ ଦେବା ନିହାତି ଦରକାର। ମୁଁ ଭାବୁଛି ସ୍ତ୍ରୀ ଲୋକମାନେ ଛିଡ଼ା ହେଲେ ସେ ଲୋକମାନଙ୍କ ଦୁଃଖଟା ବେଶୀ ବୁଝିପାରନ୍ତି।
ପୁରୁଷ ବୁଝିପାରିବେନି, ସ୍ତ୍ରୀ ହିଁ ବେଶୀ ବୁଝିପାରିବେ।
ନା, ମୁଁ ଭାବୁଛି ତାଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନେ ବେଶୀ ବୁଝିବେ ସମସ୍ତଙ୍କ ଦୁଃଖ। ସବୁଠି କଥାରେ କହିଛି ମା ସମସ୍ତଙ୍କ ଦୁଃଖଟା ବୁଝିପାରେ। ଯେଉଁ କ୍ଷେତ୍ରକୁ ଗଲେ ସିଏ ଯେତେ ସମସ୍ତଙ୍କ ଦୁଃଖଟା ହୃଦୟଙ୍ଗମ କରିବ, ଅନ୍ୟ କେହି କରିପାରିବେ ନାହିଁ। ତେଣୁ ବିଧାନସଭା ହେଉ, ଲୋକସଭା ହେଉ, ଯେଉଁଠି ଇଲେକ୍ସନ୍ ଆମର ହେଲା, 33 ଜଣ ମହିଳାମାନଙ୍କୁ 100 ଜଣ ଭିତରେ 33 ଜଣଙ୍କୁ ସ୍ଥାନ ଦେବା ନିହାତି ଦରକାର।
ଉଚିତ ନିଷ୍ପତ୍ତି ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ମହିଳା ସଶକ୍ତିକରଣ ନିହାତି ଭଲ କଥା ବୋଲି।
ଏହା ତେବେ ମହିଳାଙ୍କୁ ଆହୁରି ମଜବୁତ କରିବ, କାହିଁକିନା ତାଙ୍କ କହିବା କଥା ଯାହା ତାଙ୍କ ଧାରଣା ରହିଛି, ପୁରୁଷଙ୍କ ଅପେକ୍ଷା ଜଣେ ସ୍ତ୍ରୀ ସମାଜର ଦୁଃଖ କଷ୍ଟ ସମସ୍ୟା ଟିକେ ବେଶୀ ବୁଝିପାରିବ। ତେବେ ଯେହେତୁ ପ୍ରଧାନମନ୍ତ୍ରୀ ବି ସେ କଥା ଭାବିଛନ୍ତି, ତେଣୁ 33% ସଂରକ୍ଷଣ ଯେହେତୁ ଦିଆଯାଇଛି, ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ଏବଂ ଯେଉଁ ବିରୋଧୀମାନେ ଏହାକୁ ଅପୋଜ କରୁଛନ୍ତି ସେମାନେ ବି ତ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରକୃତରେ ମହିଳାମାନେ ନିଷ୍ପତ୍ତିରେ ଖୁସି ଅଛନ୍ତି। ହେଲେ ଦେଖିବାକୁ ରହିଲା 33% ସଂରକ୍ଷଣ ମିଳିବ, ସେମାନେ ନେତା ହେବେ, ସୁଯୋଗ ପାଇବେ, ରାଜନୀତି କରିବେ, ସମସ୍ୟା ସମାଧାନ ଦିଗରେ କେତେ ଦୂର ସଫଳ ହେବେ ତାହା କେବଳ ସମୟ କହିପାରିବ।
ନିହାତି ତ ଗୋଟେ ସୁଯୋଗ ମିଳିବ, ଯେମିତି ମହିଳାମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଲୋକ, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ମହିଳାମାନେ ରହିଛନ୍ତି, ତାଙ୍କର ଶେଷ ପ୍ରତିକ୍ରିୟା ସେମାନେ କ'ଣ ରଖିବେ ଯେ ମହିଳା ସଂରକ୍ଷଣ ବିଲ୍ ଯାହାକି ବର୍ତ୍ତମାନ ସମୟରେ ଆଗତ ହେଇଛି, ତାକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କୁ ଲାଗୁଛି ଯେ ମହିଳା ନେତ୍ରୀମାନେ ମହିଳାଙ୍କ ଦୁଃଖ ବୁଝିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ମହିଳାମାନେ ମଧ୍ୟ ଯେଉଁ କହିଥିଲେ ବହୁତ ଖୁସି ମଧ୍ୟ ଅଛନ୍ତି। ପୁଣି ଥରେ ପଚାରିବା, ଦେଖନ୍ତୁ ଏ ଯେଉଁ ଆପଣ ବିଧାନସଭା ଆଉ ସାଂସଦ ଯଦି କହିବା, ଏଇସବୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି?
ଜଣେ ମହିଳା ବିଧାନସଭାକୁ ଯାଆନ୍ତୁ କି ସାଂସଦକୁ ଯାଆନ୍ତୁ, ସିଏ ନିଶ୍ଚୟ ମହିଳାମାନଙ୍କର ଦୁଃଖ ସିଏ ବୁଝିବ। ସିଏ ନିଜେ ଦୁଃଖ ପାଇ ସିଏ ଆଗକୁ ଯାଇଛନ୍ତି। ସେଇ ଦୁଃଖକୁ ଅନ୍ତର୍ଭୁକ୍ତ କରି ଆମର ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କୁ ସିଏ ଆଜି ଯେଉଁ 33% ସଂରକ୍ଷଣ ଦେଇଛନ୍ତି, ସମସ୍ତ ସାରା ଭାରତର ମହିଳା ଆଜି ବହୁତ ଖୁସିରେ ଅଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯେଉଁ ଏବେ ମହିଳାମାନେ ଘରୁ ପାଦ କାଢ଼ିବେ, ଘରୁ ବାହାରିବେ, ତା ସହିତ ଦେଖନ୍ତୁ ଆମେ ବି ମଧ୍ୟ ଧୀରେ ଧୀରେ ଯେଉଁଭଳି ଭାବେ ମହିଳାମାନେ ରାଜନୀତିରେ ମଧ୍ୟ ସକ୍ରିୟ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ 33% ଯିବେ, ସେ କ୍ଷେତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ସେ କ୍ଷେତ୍ରକୁ କହିଲେ ଆଗ କାଳରେ ଲେଡ଼ିସ୍ମାନଙ୍କୁ ଏତେ ସୁବିଧା ଦିଆଯାଉନଥିଲା। ବର୍ତ୍ତମାନ ମୋଦି ସରକାର ହେବାରୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୟାରୁ ସବୁ ମହିଳାମାନଙ୍କୁ ସୁବିଧା ଦିଆଯାଉଛି, ସୁଯୋଗ ଦିଆଯାଉଛି, ସବୁଆଡ଼େ ସବୁ କ୍ଷେତ୍ରରେ ଦିଆଯାଉଛି। ସେଥିଯୋଗୁଁ ଆଜିକାଲି ଯୁଗରେ ମହିଳାମାନେ କେତେ ଆଗୁଆର ହେଲେଣି। ସେ ଆଗୁଆର ହେବା ଯୋଗୁଁ ବୋଲି ମୋଦି ସରକାର ତ ଏ ବିଲ୍ଟା ପାସ୍ କଲେ। କାହିଁକି ମହିଳାମାନେ ସବୁ ପ୍ରକାର ସୁବିଧା କରି ସବୁ ଜାଣିବାକୁ ପଡ଼ିବ, ମହିଳାମାନେ କ'ଣ ହେଲା ସବୁ ଜାଣିପାରୁଛନ୍ତି। ଆଜିକାଲି ସବୁ କିଛି ଶିଖିପାରିଲେଣି, ସବୁ କୁଆଡ଼େ କେତେ ଦୂର ମହିଳାମାନେ ଗଲେଣି। ଆଜିକା ଆଗର ପରିକା ମହିଳା ନାହାନ୍ତି ଏବେ। ସେଥିଯୋଗୁଁ ଆହୁରି ଆଗକୁ ଯିବେ ବୋଲିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସୁବିଧାଟା ଯେଉଁ 33% ବିଲ୍ ପାସ୍ କରିଛନ୍ତି, ତା ଯୋଗୁଁ ବୋଲିକି ଆମେ ବହୁତ ପ୍ରକାର ସବୁ ମହିଳାମାନ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବେ ଧନ୍ୟବାଦ ଜଣାଉଛନ୍ତି। ଆମର କିଛି ଯେଉଁମାନେ ରହିଛନ୍ତି ଯୁବ ରାଜନେତା ଯେଉଁମାନେ ରହିଛନ୍ତି, ରାଜନୀତି ଯେଉଁମାନେ କରୁଛନ୍ତି ଯୁବକମାନେ, ପଚାରିବା କ'ଣ କହିବେ ଆପଣ? ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ବିଲ୍ ପାସ୍ ହେଇଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେଉଁ ଆମେ ଇଂରାଜୀରେ କହୁ ଉମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ଯେଉଁ କୁହାଯାଉ, ମହିଳା ସଶକ୍ତିକରଣ ସେତେବେଳେ ସମ୍ଭବ ଯେତେବେଳେ ମହିଳାମାନେ ରାଜନୀତି କ୍ଷେତ୍ରରେ ଆଗୁଆ ହେବେ। ଆମେ ପୂର୍ବ ଇଲେକ୍ସନ୍ ମାନେ ଆମେ ଦେଖିପାରିବା ଯେ ମହିଳାମାନଙ୍କର ଯେଉଁ ଅବଦାନ ଅଛି ବେଶୀ କମ୍ ଅଛି, କିନ୍ତୁ ଏବେ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଐତିହାସିକ ନିର୍ଣ୍ଣୟ ନେବାକୁ ଯାଉଛନ୍ତି, ଯେଉଁ ତାହିଁ ଯେଉଁ 33% ଯେଉଁ ରିଜର୍ଭେସନ୍ ହେଲା, ଯେଉଁ ତାହା ଯୋଗୁରୁ ମହିଳାମାନେ ନିଜକୁ ତାଙ୍କେ ସଶକ୍ତିକରଣ କରିପାରିବେ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କେ ଓହ୍ଲେଇକି ତାଙ୍କର ଯେଉଁ ଯେକୌଣସି ପ୍ରୋବ୍ଲେମ୍ ସମସ୍ୟା ଅଛି ରାଜନୀତି ଲେଭେଲରେ ତାକୁ ତାଙ୍କେ ସଲ୍ଭ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ମହିଳାମାନେ ଯେତେବେଳେ ଅଧିକରୁ ଅଧିକ ପରିମାଣରେ ଯେତେବେଳେ ପହଞ୍ଚିବେ, ପହଞ୍ଚିଲା ପରେ ଯେଉଁ ମହିଳାମାନଙ୍କର ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାକୁ ମଧ୍ୟ ଦୂର କରିପାରିବେ, ଆଉ ମହିଳାମାନେ ମଧ୍ୟ ଆଗକୁ ଆଗ ବଢ଼ିବା ମଧ୍ୟ।
ନିହାତି ତ ଅଧିକ ମହିଳା ଆସିଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଯେମିତି ପୁରୁଷମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ମହିଳାମାନେ ମଧ୍ୟ ଆଗକୁ ଆସିବା ଦରକାର, ଅଧିକ ମହିଳା ନେତ୍ରୀ ଯେମିତି ଆସିବା ଦରକାର, ଯେଉଁ କଥା ଆପଣ କହୁଥିଲେ।